ଗାଇସ୍, ସବୁ ମାଛ ମରିକି ଡାଙ୍ଗ ହେଇଛି। କେତେ ବଡ଼ ବଡ଼ ମାଛ। ଗାଇସ୍, ଆମ ଗଡ଼ିଆରେ ସବୁ ମାଛ ମରିଯାଇଛି। ଦେଖୁଛି ଆପଣମାନଙ୍କୁ କେତେ ମାଛ ମରିଯାଇଛି, କେତେ ବଡ଼ ବଡ଼ ମାଛ ସବୁ। ଏ ଦେଖ, କେତେ ବଡ଼ ବଡ଼ ମାଛ ସବୁ ମରିକି ବେକାର ହେଇଯାଇଛି। ଗଡ଼ିଆର ମାଛ ସବୁ ମରିଯାଇଛି, ମରୁଛି ଆହୁରି ବେକାର ମାଛ। ସବୁ ମାଛ ମରିଯାଇଛି, ସବୁ ମାଛ ମରିଯାଇଛି ଗଡ଼ିଆରେ। ଦେଖ କେତେ ଟଙ୍କା ଲସ୍। ଗାଇସ୍, ସବୁ ମାଛ ମରିକି ଡାଙ୍ଗ ହେଇଯାଇଛି। ଦେଖିବା ତ କିସ କରାଯିବ, କହିହେବନି, ବିକିଦେବା ସବୁ। ଗାଇସ୍, ମାଛ ସବୁ ମରିଗଲା, ଆଉ କ'ଣ କରିବା? କିଛି କିଛି ମାନେ ଢେର ମାଛ ଛଡ଼ା ଥିଲା, ସିଲଭର ଅମିତା ଆଉ ରୋହି, ପୋହଳା, ଭାକୁର, ସବୁ ରକମ ମାଛ ଛଡ଼ା ହେଇଥିଲା। ସବୁ ମାଛ ମରିଯାଇଛି। ସେ ସକାଳୁ ସକାଳୁ ଦେଖିଲାକୁ ତ ବହୁତ ଟଙ୍କା ନଷ୍ଟ ହେଇଗଲା ମାଛ। ଗୋଟେ ପ୍ରୋବ୍ଲେମ୍ ଗଲା, ଆଉ ଗୋଟେ ପ୍ରୋବ୍ଲେମ୍ ଆସିଗଲା। ଦେଖ, ମୋତେ ଥଣ୍ଡା ହେଇଯାଇଛି, ଭିଡ଼ିଓ ବନେଇ ପାରୁନି, ଜ୍ୱର ବି ହେଇଗଲାଣି ଲାଗୁଛି। ହ୍ୟାଲୋ ଗାଇସ୍, ଛୁଆକୁ ବର୍ତ୍ତମାନ ଗ୍ୟାସ୍ ଦିଆଯିବ, ଅନ୍ କର। ହଁ, ଏଇଠି ଟାଇମ୍ ଏଇଠି ଚାଲିଛି, ରେକର୍ଡିଂଟା ହଉଛି, ଟାଇମ୍ ଚାଲିଛି। ଆଉ ଏଇ ବୁଢ଼ାଟା ବେଶୀ ପାଡୁଛି ଆସିକି। ଦେଖ, ପାଡ଼ି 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 ଅବସ୍ଥା ଦେଖ। ହଁ, କଣ କଣ କଲେ ପାଡୁଛନ୍ତି ଆଉ। ହଁ, ମାଛ ନେଇ ପଳେଇଗଲେ। ଗାଇସ୍, ଆମ ଘର ସାରାକୁ ଥଣ୍ଡା ଫ୍ୟାକ୍ଟ୍ରି ହେଇଛି ହେଲା। ଛୁଆକୁ ବି ଥଣ୍ଡା, ମତେ ବି ଥଣ୍ଡା, ସମସ୍ତଙ୍କୁ ଥଣ୍ଡା ଫ୍ୟାକ୍ଟ୍ରି ହେଇଛି, ମାକୁ ବି ଥଣ୍ଡା।
ଡାକ୍ତର।
ମାଛ ସବୁ ମରିଛି ବୋଲି କେତେ ଲୋକ ସବୁ ଆଇଛନ୍ତି। ଦେଖ କେତେ ମାଛ ରଖା ହେଇଥିଲା। ଚିଙ୍ଗିଡ଼ି ମାଛ ବି ମରିଗଲା, କୋଟିଆଟା ମାଛ ବି ମରିଗଲା, ବଡ଼ ବଡ଼ ମାଛ ବି ମରିଗଲା। ପାଇପ୍ ପକାଇଛି, ପାଣି ଦିଆହବ, ବର୍ତ୍ତମାନ ବଞ୍ଚିବା ପାଇଁ ଚେଷ୍ଟା କରାହବ।
ଏଇ ଦେଖ, ଆମର କୁଚୁରୁ ଛେଳି ଛୁଆ। ୟା ନା ଦିଆଇଛି କିସ? ଚନ୍ଦନ। ୟା ନା ଚନ୍ଦନ, ଚନ୍ଦନ।
ଏଠି ଆଉ ଜଣେ କୁଚୁରୁ। ଏଇ ଛୁଆ, ଏ ଛୁଆ, କିଛି ଥଣ୍ଡା ହେଇ ସବୁ ଛୁଆଙ୍କୁ ଥଣ୍ଡା ଜ୍ୱର ହେଇଯାଉଛି, କାଶ କମ୍ଫ ସବୁ ହେଇଯାଉଛି। ଗାଇସ୍, ସକାଳୁ ସକାଳୁ ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା, ଦେଖିପାରୁଥିବେ ଭିଡ଼ିଓରେ। ତ ଏତିକି କହିବି, ଆଉ ଇଣ୍ଟ୍ରୋ ବି କହି ନାହିଁ ଏତେ ପର୍ଯ୍ୟନ୍ତ ହେଲା। କ'ଣ କରିବି, ମାଛ ଦେଖିକି ମନ ଦୁଃଖ ହେଇଯାଇଛି। ଗାଇସ୍, କ'ଣ କହିବି ଆଉ, ମାଛ ଦେଖି ତ ମନ ଦୁଃଖ ଯାହା ହେଉଛି, ମାନେ ଛୁଆ ଦେହ ଟିକେ ଖରାପ ହେଇଛି, ମାନେ ଥଣ୍ଡା କଫ ହେଇଯାଇଛି, ଆଉ ମୋତେ ବି ସେମିତି ହେଇଛି। ମୋ ଭଏସ୍ଟା କେମିତି ଶୁଣାଯାଉଛି ଆପଣମାନେ ବୁଝିପାରୁଥିବେ। ଆଉ ଗୋଟେ ପ୍ରୋବ୍ଲେମ୍ ଗଲାକୁ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଜେଜେମା କାଲି ମାନେ ହସ୍ପିଟାଲରେ ଥିଲେ, ମାସେ ଦେଢ଼ ମାସ ହେଲା ଥିଲେ ହେଲା, କ୍ୟାନ୍ସର ହେଇକି କ'ଣ ପ୍ରୋବ୍ଲେମ୍ ହେଇକି ଚାଲିଗଲେ। ତ ତାପରେ ପରେ 2 ଦିନ ମାନେ ଆଜି ସକାଳୁ ଦେଖିଲାକୁ ମାଛ ସବୁ ମରିଯାଇଛି। କେମିତି ଗଲା, ପାଣି ପ୍ରୋବ୍ଲେମ୍ କି ପାଣିରେ ଭାତ ବେଶୀ ଦିଆହେଇଥିଲା ସେଟା ଜାଣିନି ତ, କିନ୍ତୁ ମାଛ ମରିଯାଇଛି କିଛି, ଆଉ କିଛି ପାକୁ ସବୁ ମାନେ ଆଡ଼ିକି ସବୁ ଡିଆଁ ମାରିଦେଇଛି ହେଲା ସବୁ ମାଛ। ଆଉ ଅଛି କୋଟିଏ ଗୋଟେ ମାଛ ମରି ନାହିଁ, ସବୁ ବଡ଼ ବଡ଼ ମାଛ ମାରିଦେଇଛି, ସିଲଭର କାପ୍ ସବୁ 1.5 କିଲିଆ, 2.5 କିଲିଆ, 2 କିଲିଆ ସବୁ, ଆଉ ଅମୁଲ କାପ୍, ଗୋଲ୍ଡେନ୍ କିସ ସେଟା, ଗୋଲ୍ଡେନ୍ ରୋହି ଭାକୁଡ଼, ଗୋଲ୍ଡେନ୍ ଭାକୁଡ଼ ନାଇଁ ସବୁ ସାଇପ୍ନାସ୍, ଗୋଲ୍ଡେନ୍ ସାଇପ୍ନାସ୍, ଏ ଯାଉ ଜାଣେନି ମାଛ ନାମ କିଛି। ତ ସେସବୁ ମରିଯାଇଛି। ଥଣ୍ଡା ବି ହେଇଛି ମୋତେ ବହୁତ ଜୋର। ଆଉ ମୁଁ ବସିଛି ଏଠି ନଦୀ ପାଖରେ, ଦେଖିପାରୁଥିବେ ପଥର ପାଖରେ ବସିଛି। ମୁଁ ଆସିଛି ମାନେ ପାଣି ପାଇଁ, ତ ପାଇପ୍ ପକେଇ ଦିଆଯାଇଛି ଗଡ଼ିଆରେ। ଦେଖାଯାଉ, ମାଛ ବଞ୍ଚିବା ପାଇଁ ଚେଷ୍ଟା କରାହେଉଛି, କିନ୍ତୁ ଢେର ମାଛ ମରିଯାଇଛି। ମାନେ ମାଛ ତ ଯାହା ମରିଛି ମରିଛି, ଆଉ ସବୁ ଆଡ଼ିକି ଡିଆଁ ମାରିକି ପୁରା ଖରାପ ହେଇଗଲାଣି। ପାଣି ଖରାପ ହେଇଗଲାଣି କି ପାଣି ଯେ ଗରମ ପଡ଼ିଛି, ଗରମ ପାଇଁ ପାଣିଟା କିଛି ପ୍ରୋବ୍ଲେମ୍ ହେଇଛି କି କହିପାରିବିନି। ମାଛ ମରିଯାଇଛି, ଆଉ ଥଣ୍ଡା ବି ମୋତେ ବହୁତ ଜୋରେ ହେଇଛି। ଆଉ ବାଚୁଆ ଯାଇଛି ଝାଡ଼ା। ଗାଇସ୍, ବର୍ତ୍ତମାନ ମୁଁ ଏଠି ବସି, ଆପଣ ଦେଖାତେ ଦେଖ ପଥର ସବୁ ଅଛି, ଟିକେ ବସି ଆସିକି ଆଉ କ'ଣ କରିବି, ଟିକେ ବସି ଏଇସବୁ କଥା କହିବା ପାଇଁ। ଆଉ ପ୍ଲିଜ୍, ଇଣ୍ଟ୍ରୋ ତ ବନେଇ ନାହିଁ ଆଜି, ଏଇଠି ଇଣ୍ଟ୍ରୋ କରିବି। ଇଣ୍ଟ୍ରୋ ଆଉ କହିବା ଦରକାର ନାହିଁ, ଭିଡ଼ିଓ ତ ସବୁଦିନ ଚାଲିଛି, ଆଉ ଇଣ୍ଟ୍ରୋ କ'ଣ କହିବି।
କିନ୍ତୁ ତଥାପି ଭିଡ଼ିଓ, ନୂଆ ଭିଡ଼ିଓକୁ ସ୍ୱାଗତ କରାହୁଏ, କିନ୍ତୁ କରିପାରୁନି। ମନ ଭଲ ନାହିଁ, ସେଥିପାଇଁ ଭିଡ଼ିଓ ବନେଇ ପାରୁଥିନି। ଜେଜେମା ଚାଲି ଯାଇଛନ୍ତି। ଆଉ 10 ଦିନ ପରେ ଏଇ ଯେଉଁ ବାଳ ଅଛି, ବାଳ ରହିବନି, ସବୁ ଉଡ଼ିଯିବ, ନଣ୍ଡା ହେଇଥାଉ। ଆଉ ଥିବ ନା ବାଳ, ଖାଇବ ସୁନପାମ୍ପୁଡ଼ି, ଆଉ ସେଇଭଳିଆ କଥା। ତ କ'ଣ କରିବା, ଚାଲ ବ୍ଲଗ୍ ଦେଖ। ଆଉ ଭିଡ଼ିଓ ପସନ୍ଦ ଲାଗିଲା ଲାଇକ୍ କରିଦେବ, ଆଉ ମାଛ ଚାଷ ପାଇଁ ଗୋଟେ ଲାଇକ୍ କରିଦେବ, ହେଲା। ପାଇଲା ମାଛ ବହୁତ ପଇସା ଦେଇକି ଛାଡ଼ିଥିଲେ, ମାନେ ଇତି ଇତି ସବୁ ମାଛ ଛଡ଼ା ହେଇଥିଲା, ସବୁ ହେଇଛି ହାତ ଉପରେ ଲେଖା ମାଛ ହେଇଥିଲା। ଖାଇ ବି ହେଲାନି, ଅସିଧିଆ ହେଇଯାଇଛି, ଖାଇ ବି ହେଲାନି। ଆଉ ଅସିଧିଆରେ କିଏ ଖାଇନା କି ମାଛ? ଆଇଁଷ ପୁରା ଲୋପ। ତ ମାଛ ସବୁ ଧରିକି ବିକି ଦିଆହେବ ଆଜି, ଯେତେ ସବୁ ବଞ୍ଚିଲା ମାଛ ଅଛି। ଆଉ ବାଚୁଆ ଯାଇଥିଲା ଝାଡ଼ା ନଦୀ ପାଖକୁ, ଆଉ ମୁଁ ଏଠି ବସି ଯିମି ବୋଲି ହେଲା ଝାଡ଼ା, ଆଉ ସବୁ ଯାଇଛନ୍ତି ପାଣି ପାଖକୁ। ଆଉ ଏଇ ବାଳ ଥିବନି ବାଚୁଆ, ଏ ବାଳ ସବୁ ଉଡ଼ିଯିବ। ଆଉ କେଇ ଦିନ, 8 ଦିନ ପରେ, 8 ଦିନ ପରେ ଉଡ଼ିଯିବ ଏ ବାଳ ସବୁ, ହେଲା, ରହିବନି। ଏ ନଣ୍ଡା ହେଇଯିବ ପୁରା। ବାଳ ଉଠି ହେଉଛି ଭଲ, ବାଳ ଉଠି ଯାଉଛି, ଆଉ ଚାଞ୍ଚି ଦେଲେ ଆଉ କ'ଣ ଚାଞ୍ଚିଦେବା। ଆଉ ଏଠି କିଏ ଦୀପୁଆ ଯାଇଥିଲା ମାଛ ଗଡ଼ିଆରେ ଧରା, ବାଚୁଆ ଚାଲିଲା, ଧରା ହବନି ଯେ। ହଉ, ମୁଁ ଆସେ ଝାଡ଼ାରୁ, ହେଲା, ତାପରେ ଦେଖା ହବ, ହେଲା। ଚାଲ, ତମକୁ ନଦୀ ଦେଖେଇବି ଆଜି, ଆଉ ଦେଖେଇବି ଆଜି କେତେ ବଡ଼ ପାଣି ଅଛି ଆମ ନଦୀରେ, ହେଲା। ଚାଲ ଦେଖେଇବି, ଆଗେ ଯାଇସାରେ ଦିନ, ତାପରେ ଯାଇକି ଦେଖିବି ପାଣି କେତେ ଅଛି, ହେଲା। ଏଇ ଦେଖି ପାରୁଥିବେ, ଦେଖ ପାଣି ଏଇଠି ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେଇଛନ୍ତି ସକାଳୁ ସକାଳୁ। ଆମ ତ ମାଛ ମରିଯାଇଛି, ଆଉ କ'ଣ କରିବି? ମାଛ ବି ଗଲା, ଜେଜେମା ବି ଗଲେ। ଗାଇସ୍, ଏଇଟା ଦେଖ ଆମ ନଦୀ, ସୁବର୍ଣ୍ଣରେଖା ନଦୀ ଦେଖିପାରୁଥିବେ। ସେଠି ଗୋଟେ ପୋଲ ଅଛି ଗୁରୁଦାସପୁରରୁ ଲଖନାଥ ଯିବା ପାଇଁ। ଏଇଟା ହେଉଛି ନଦୀ, ଦେଖ ଶୁଖି ଯାଇଛି। ଗାଇସ୍, ଆମେ କେଠି ରହିଥିଲେ, ଏଇ ଯେଉଁ କହୁଥିଲେ ଜେଜେମାଙ୍କ କଥା। ଜେଜେମା ହେଉଛନ୍ତି ଆମ ବଂଶର ଜଣେ ବଡ଼, ଆଉ ତାଙ୍କର ହେଉଛି ଝିଅ ହେଉଛି 5 ଜଣ, ମାନେ ପୁଅକୁ ଚାହିଁ ଚାହିଁ ଝିଅ 5ଟା, ଲାଷ୍ଟରେ ପୁଅଟା ହେଇଛି। ଯେମିତି କଥାରେ ଅଛି, ଲକ୍ଷେ ଶିବ ଖୋଜି ପାଇଛି ମୋ ପୁଅ, ସେମିତି ତ 5ଟା ଝିଅ ପରେ ଯାଇକି ଗୋଟେ ପୁଅ ହେଇଛି। ତ ସେ ପୁଅ ମାନେ ବହୁତ କଷ୍ଟ କରୁଛନ୍ତି, କ'ଣ କହିବି ସେ କଥା କହି ହେବନି, ସେ ଏତେ କଥା ଯାହାକି ଅଛି କହିହେବନି। ତ ସେ ଥିଲେ, ଏକା ଥିଲେ ସେ ହସ୍ପିଟାଲ, ଭୁବନେଶ୍ୱର ଆମରି ହସ୍ପିଟାଲରେ ସେଠି ଟ୍ରିଟମେଣ୍ଟ ହେଉଥିଲେ ପ୍ରାୟ ମାସେ ଦେଢ଼ ମାସ ପାଖାପାଖି। ତ ସେଠି ମାନେ ଏକା ରହୁଥିଲେ ସେ, ମୋ କାକା ହୁଅନ୍ତି। ତ ସେଠି ଏକା ରହୁଥିଲେ। ତ ତାହେଲେ କେମିତି ରହିଥିବେ ଆପଣମାନେ ବୁଝିପାରୁଥିବେ ଯେ ଗୋଟେ ପୁଅ ସବୁବେଳେ ତା ମା ପାଖରେ ଅଛି ତା ମାଆକୁ ଭଲ କରିବା ପାଇଁ। ତ ଆପଣ ଜାଣନ୍ତି ମାଆର ମୂଲ୍ୟ କେତେ। ତ ସବୁଦିନ ପାଇଁ ମାଆଟାକ ଚାଲିଗଲା, ଆଉ କ'ଣ କହିବି। ଗାଇସ୍, ସେଠୁ ପଳେଇ ଆସିଲା ଗୋଟେ ଜାଗାକୁ, ବସି ବସି ଭଲ ଲାଗୁନି, ମାନେ ଦେହଟା ଭଲ ଲାଗୁନି, ତ ସେଥିପାଇଁ ଗାଇସ୍ ବେଶୀ କିଛି କହିବିନି। ତ ଚାଲ, ବର୍ତ୍ତମାନ ଭିଡ଼ିଓଟି ଶେଷ କରିଦେବି, ହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ଚାଲ, ଏସବୁ 10 ଦିନ ପରେ ଏସବୁ ବାଳ ସବୁ ଦେଇଦିଆ, ଜେଜେମାକୁ ଦେଇଦେବା, ନଣ୍ଡା ହେଇଯିବି। ଆଉ ଯିଏ ଗଲା ତ ସିଏ ଆଉ ଆସିବନି, ତ ଆମର ଚୁଟି ଗଲେ ଆସିବ, ଜାଣନ୍ତି ଆପଣମାନେ। ଗାଇସ୍, ମାନେ ଏତେ ଜ୍ୱର ହେଇଛି କି ନାକ ବି ଯାଉଛି। ମେଡ଼ିସିନ ସବୁ ବୋଲଛି, ଦେଖ ଏଇଠି ସବୁ ମେଡ଼ିସିନ, ଅମୃତାଞ୍ଜନ, ଝଣ୍ଡୁ ବାମ୍, ମେଡ଼ିସିନ ଏଇଟା ଖାଇଛି। ଦେଖି ଯାଉ କ'ଣ ହେଉଛି, କେତେ ପର୍ଯ୍ୟନ୍ତ ଟେକି ରହିଛି। ଭଲ ହଉ, ମାନେ ଦେହଟା ଭଲ ହେଲେ ସିନା ବ୍ଲଗ୍ଟା ବନେଇବି, ଆଉ ଦେହ ଭଲ ହେଲେ ସିନା କିଛି ଗୋଟେ କାମ କରିବି। କ'ଣ କରିବା, ଦେହ ପୁରା ଖରାପ। ଗାଇସ୍, ମୁଣ୍ଡ ବିନ୍ଧୁଛି, ଟିକେ ଅମୃତାଞ୍ଜନ ଲଗେଇ ଦେଇଛି, ନେପାଳୀ ମଲମ ଲଗା ହେଇଛି। ଆଉ ମେଡ଼ିସିନ ଦେଖ, ମେଡ଼ିସିନ ଏଇଟା ଗୋଟେ କଫ୍ ସିରପ୍ ମେଡ଼ିସିନ ଦେଇଛନ୍ତି, ଖାଇଲେ ଭଲ ହେଇଯିବ। 2ଥର ଖାଇଛି, ଭଲ ହେଇଯିବ ତ 2ଥର। ଏଇଟା ଫୁଲ୍ ଖାଇବାକୁ ପଡ଼ିବ, ଦେଲେ ଭଲ ପରା। ହଉ ଚାଲୁ, ନହେଲେ ହସ୍ପିଟାଲରେ ଯାଇକି ଆଡ଼ମିସନ୍ ହେବାକୁ ପଡ଼ିବ, ଯାହା ଜଣାଯାଉଛି। ଆଖିରେ ପାଣି ଆଇଲାଣି।